ପିଆଜ ପରେ ଆଳୁ ଚିନ୍ତା। ପିଆଜ ଦରକୁ ନେଇ ଗ୍ରାହକ ଚିନ୍ତାରେ ଥିବାବେଳେ ବଢୁଛି ଆଳୁ ଦର। ଆଳୁ ଦର ଏବେ ବଜାରରେ କିଲୋ ପ୍ରତି 30 ଛୁଇଁଛି। ରାଜ୍ୟର ପ୍ରମୁଖ ବଜାର କଟକର ଛତ୍ର ବଜାରରେ ଆଳୁ 30 ଟଙ୍କା ଟପିଛି। ପିଆଜ ଛାଡ଼ି ଲୋକେ ରହିପାରୁଥିଲେ, କିନ୍ତୁ ଆଳୁ ବିନା ଲୋକେ କେମିତି ଚଳିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ଅଧିକ ସୂଚନା ପାଇଁ କଟକ ଛତ୍ରବଜାରରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଏବଂ ବ୍ରହ୍ମପୁର କମାପାଲିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ପ୍ରଥମେ ଶକ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଭଳି ଭାବେ ଆପଣ ଜାଣିଥିବେ, ଗତ ମାସେ 2 ମାସ ହେବ ପିଆଜର ଦର ଯେଭଳି ଭାବେ ଆକାଶ ଛୁଆଁ ରହିଛି ଏବଂ ବର୍ତ୍ତମାନ ସମୟରେ ଦର ବି ଅଧିକ ରହିଛି, ଏହା ପରକୁ ଆଳୁ ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି। କାରଣ ଆଳୁ ଯେଉଁ 5 ଟଙ୍କା 10 ଟଙ୍କାରେ ବିକ୍ରି ହେଉଥିଲା କିଲୋ ପ୍ରତି, ବର୍ତ୍ତମାନ ସମୟରେ 30 ଟଙ୍କା ଛୁଇଁଛି ଆଳୁ କିଲୋ ପ୍ରତି ଦର। ତ ଛତ୍ର ବଜାରରେ କିଭଳି ଆଳୁ ଦର ଦେଖୁଛନ୍ତି? କାହିଁକି ହଠାତ୍ ଦର ବୃଦ୍ଧି ପାଇଛି? ବ୍ୟବସାୟୀ କ'ଣ କହୁଛନ୍ତି?
ଦେଖନ୍ତୁ ରିମା, ଯାହା ଆପଣ କହୁଛନ୍ତି ଯେ ପିଆଜ ପରେ ଏକ ପ୍ରକାର ଆଳୁ ଚିନ୍ତା ବଢ଼ାଇ ଦେଇଛି। କାରଣ ଆଳୁ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି ରେଟ୍, କେଉଁଠି ନା କେଉଁଠି ଗ୍ରାହକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଯେଭଳି ଭାବେ ପିଆଜ ପୂର୍ବରୁ କନ୍ଦେଇଥିଲା ଲୋକମାନଙ୍କୁ, ପାଖାପାଖି 150ରୁ ଅଧିକ ମଧ୍ୟ ପାର ହେଇଥିଲା ଏବଂ ଏକ ସମୟରେ ମଧ୍ୟ 200 ପାର ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଆଳୁ ଆଉ ଗୋଟିଏ ଚିନ୍ତା ବଢ଼ାଇଛି ଆଉ ଗ୍ରାହକଙ୍କ ଚିନ୍ତା ଦ୍ୱିଗୁଣିତ କରିଦେଇଛି। ମୁଁ ବର୍ତ୍ତମାନ ଅଛି କଟକ ଛତର ବଜାରରେ। ଆପଣ ଦେଖିବା ପାଇଁ ଚାହିଁବି ଚିତ୍ର ଯେ କିଭଳି ଭାବେ ବର୍ତ୍ତମାନ ସମୟରେ ଆଳୁ ଏକ ପ୍ରକାର ମଧ୍ୟ ପିଆଜରେ ମାର୍କେଟରେ କମ୍ ରହିଛି। କାରଣ ବେଙ୍ଗଲରୁ ଯେଉଁ ଆଳୁ ଆସୁଥିଲା ତାହା ବର୍ତ୍ତମାନ ସୁଦ୍ଧା ଯେତିକି ପରିମାଣରେ ଆସିବା କଥା ତାହା ସେତିକି ପରିମାଣରେ ଆସିପାରୁନାହିଁ। କାରଣ ଯାହା ଆମେ ବ୍ୟବସାୟୀଙ୍କ ଠାରୁ ମଧ୍ୟ ଆଲୋଚନା କରୁଥିଲୁ, ଯାହା ମଧ୍ୟ ସୂଚନା ନେଉଥିଲୁ ଯେ ଆଳୁ ବର୍ତ୍ତମାନ ସମୟରେ ଯେଉଁ ବର୍ଷାର ପ୍ରଭାବ ରହିଛି ବେଙ୍ଗଲରେ କୁହନ୍ତୁ ବା ଅନ୍ୟ ରାଜ୍ୟରେ କୁହନ୍ତୁ, ତେଣୁକରି ଆଳୁ ଉତ୍ପାଦନ ହୋଇପାରୁନାହିଁ, ଆଳୁ ବାହାରି ପାରୁନାହିଁ ଠିକ୍ ସମୟରେ। ତେଣୁକରି କେଉଁଠି ନା କେଉଁଠି ଆଳୁ ଉତ୍ପାଦନ କମୁଛି ଏବଂ ଆଳୁ ଯେଉଁ ସଂଖ୍ୟକ ବଜାରକୁ ଆସିବା କଥା ତାହା ଆସିପାରୁନାହିଁ। ତେଣୁକରି କେଉଁଠି ନା କେଉଁଠି ଏହି କାରଣ ଯୋଗୁଁ ହିଁ ଆଳୁ ଦର ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ତେଣୁକରି କଟକ ଛତ୍ର ବଜାରର ଯାହା ଚିତ୍ର ରହିଛି, ଆମେ ଦେଖୁଛୁ ଯେ ଆଳୁ ପାଖାପାଖି 30 ଟଙ୍କା ରହିଛି, 30ରୁ ଅଧିକ ବି ବଢ଼ିବାର ସମ୍ଭାବନା ରହିଛି। ତେଣୁକରି ପିଆଜ ପରେ ଆଳୁ ବର୍ତ୍ତମାନ ଲୋକଙ୍କୁ କନ୍ଦିବାରେ ଲାଗିଛି। କାରଣ ପୂର୍ବରୁ ପିଆଜ ଏକ ଅତ୍ୟାବଶ୍ୟକ ସାମଗ୍ରୀ ଥିଲା, ଯାହା ଲୋକଙ୍କୁ ଏକ ସମସ୍ୟାରେ ପକାଇଥିଲା। ପିଆଜ ଖାଇବାରେ ଏକ ପ୍ରକାର ଲୋକମାନେ ମଧ୍ୟ ପିଆଜ ଖାଇବା ବି ଅଧିକାଂଶ ସମୟରେ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଳୁ ଏକ ପ୍ରକାର ଚିନ୍ତା ବଢ଼ାଇ ଦେଇଛି ଲୋକଙ୍କର, ଗ୍ରାହକଙ୍କର। ଆମେ ବ୍ୟବସାୟୀଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, ଆଳୁ କେତେ ବର୍ତ୍ତମାନ ରେଟ୍ ଅଛି, କ'ଣ ପାଇଁ ବଢୁଛି ଆଳୁ?
ଆଳୁ ପୁରୁଣା ଆଳୁ ବର୍ତ୍ତମାନ ଶେଷ ହେଇ ଆସିଲାଣି। ତାପରେ ବର୍ଷା ଆମଦାନୀ ନାହିଁ, ଗାଡ଼ି ଫାଡ଼ି କମ୍ ଆସୁଛି, ସେଥିପାଇଁ ରେଟ୍ ଉଚ୍ଚା କରିଛନ୍ତି 3 ଦିନ, 4 ଦିନ ହେଲା।
ଆଚ୍ଛା, ଆଳୁ ବର୍ତ୍ତମାନ କେତେ ସଂଖ୍ୟକ ଗାଡ଼ି ଆସୁଛି ଛତ୍ର ବଜାରକୁ ଏବଂ ଆଗକୁ କ'ଣ ସମ୍ଭାବନା ଦେଖୁଛନ୍ତି? ଆଗକୁ ବଢ଼ିବା, ଆହୁରି ଅଧିକ ହେବ ନା କମିବାର ସମ୍ଭାବନା ଦେଖୁଛନ୍ତି?
ଆଗକୁ ଆଉ ବଢ଼ିଲା ପକେ ଆଶା ଲାଗୁଛି, କାହିଁକି ନା ପୁରୁଣା ଆଳୁ ବର୍ତ୍ତମାନ ଶେଷ ହେଇଗଲା କି ନୂଆ ବାହାରିବ, ସେଥିପାଇଁ ପୁରୁଣା ରେଟ୍ ଅଧିକା ହେଇଯାଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ବ୍ୟବସାୟୀଙ୍କ ପ୍ରତିକ୍ରିୟା, ଆଳୁ ପୁରୁଣା ଆଳୁ ବର୍ତ୍ତମାନ ସରି ସରି ଆସୁଛି ମାର୍କେଟରେ, କିନ୍ତୁ ନୂଆ ଆଳୁ ଆସୁଛି, କିନ୍ତୁ ଅଳ୍ପ ସଂଖ୍ୟକ ଆଳୁ ଆସୁଛି। ତେଣୁକରି ବର୍ତ୍ତମାନ ଆଳୁ ଦର ବଢ଼ିବାରେ ଲାଗିଛି। ଏଥିପାଇଁ ମଧ୍ୟ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ଅଛି। ତାଙ୍କର ମଧ୍ୟ ଆଳୁ ମାନେ ବ୍ୟବସାୟ ମଧ୍ୟ କମିଛି ଏବଂ ଗ୍ରାହକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଆମ ଜଣେ ଗ୍ରାହକ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବେ? ପିଆଜ ତ ଦର କନ୍ଦେଇଥିଲା ଲୋକଙ୍କୁ, ବର୍ତ୍ତମାନ ଆଳୁ ଚିନ୍ତା ବଢ଼େଇଲାଣି। ଆପଣ କେତେ ପ୍ରଭାବିତ ଆଳୁ ଦରରେ?
ଆଳୁ ମଧ୍ୟବର୍ତ୍ତୀ ପରିବାର ମାନେ ଆଳୁ କିଣିକିରି ଖାଇପାରିବେନି। ତେଣୁ ସରକାର ମାନେ ଏହାର ପଦକ୍ଷେପ ନେବା ଉଚିତ। ତେଣୁ ସରକାର ଯଦି ପଦକ୍ଷେପ ନ ନେବେ, ତାହେଲେ ସବୁ ମଧ୍ୟବର୍ତ୍ତୀ ପରିବାର ସବୁ ମରିଯିବେ।
ସାର୍, ଓଡ଼ିଶା ଆଳୁ ଉତ୍ପାଦନରେ ବାହାର ରାଜ୍ୟ ଉପରେ ନିର୍ଭର କରୁଛି। ଆପଣ ଭାବୁଛନ୍ତି ଓଡ଼ିଶା ସରକାର ଏଥିପାଇଁ ଚିନ୍ତା କରିବା ଦରକାର, ଓଡ଼ିଶାର ଆଳୁ ଉତ୍ପାଦନ ବଢ଼ାଇବା ଦରକାର?
ନିଶ୍ଚିତ, ଓଡ଼ିଶା ସରକାର ନିହାତି ଚିନ୍ତା କରିବା ଦରକାର। ତେଣୁ ବେଙ୍ଗଲରୁ ହେଉ, ଯେଉଁଠୁ ହେଉ, ଆଳୁ ଆଣିକିରି ଖାଉଟିମାନଙ୍କୁ ଯୋଗାଇବା ନିହାତି ଦରକାର। ଏହା ଯଦି ସରକାର ପଦକ୍ଷେପ ନ ନେବେ, ତାହେଲେ ଜନସାଧାରଣ ମରିଯିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ସରକାର ମଧ୍ୟ ଏ ଉପରେ ଚିନ୍ତା କରିବା ଦରକାର, କାରଣ ଯେଉଁଭଳି ଭାବେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଉଛି ବିଭିନ୍ନ ସମୟରେ, ତେଣୁକରି ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ପଦକ୍ଷେପ ମଧ୍ୟ ନେବା ଦରକାର ଯେ ଆଳୁ ଉତ୍ପାଦନ ଓଡ଼ିଶାରେ ବଢ଼ାଇବା ଦରକାର ଏବଂ ଯେଉଁଭଳି ଭାବେ ଗ୍ରାହକ ହନ୍ତସନ୍ତ ହେଉଛନ୍ତି।
ନିହାତି ଭାବେ ଶକ୍ତି, ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବା ଉଚିତ ଏବଂ ଏ ସମ୍ପର୍କରେ ପଦକ୍ଷେପ ନେବା ଉଚିତ। ଆଲୋକ ମଧ୍ୟ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ରହିଛନ୍ତି। ଆଲୋକ, ସମାନ ପ୍ରଶ୍ନ ବି ଆପଣଙ୍କୁ ରହିବ। ଯେଭଳି ଭାବେ ଆପଣ ଦେଖୁଛନ୍ତି ପିଆଜ ଦର କିଭଳି ଭାବେ ବଢିଥିଲା ଏବଂ ବର୍ତ୍ତମାନ ବି ଦର ଅଧିକ ରହିଛି, ଉଭୟ ପିଆଜ ଦର ଏବଂ ବର୍ତ୍ତମାନ ସମୟରେ ଆଳୁ ଦର ଗ୍ରାହକଙ୍କ ପକେଟକୁ ମାଡ଼ କରୁଛି। ତ ବ୍ରହ୍ମପୁରରେ କମାପାଲି ମାର୍କେଟରେ ଆପଣ କେମିତି ଦେଖୁଛନ୍ତି ଆଳୁର ଦର ଏବଂ ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ ଆସୁଛି? କେତେ ପକେଟକୁ ମାଡ଼ କରୁଛି ଆଳୁ ଦର?
ନିଶ୍ଚିତ ଭାବେ ରିମା, ଦେଖନ୍ତୁ, ଯଦି କହିବା ପିଆଜ ଦର ଗ୍ରାହକଙ୍କୁ ଗୋଟେ ଚଢ଼କ ପକାଇଥିଲା। ଏପରିକି ବ୍ରହ୍ମପୁର ବଜାରରେ ପିଆଜ 140 ଟଙ୍କା ଯାଇଥିଲା। ଏବେ ପୁଣି ଆଳୁର ଦର ପୁରା ଗ୍ରାହକଙ୍କ ପକେଟକୁ ମାଡ଼ କରୁଛି। ଆଳୁ ଯଦି କହିବା, ଦେଖନ୍ତୁ, ଗତ ଏକ ସପ୍ତାହ ମଧ୍ୟରେ 8ରୁ 10 ଟଙ୍କା ବୃଦ୍ଧି ମଧ୍ୟ ହୋଇଛି। ବ୍ରହ୍ମପୁର ବଜାରରେ ବର୍ତ୍ତମାନ ରହିଛି ଏ ଆଳୁ କିଲୋ ପିଛା ବର୍ତ୍ତମାନ ଯଦି କହିବା ବ୍ରହ୍ମପୁର ବଜାରରେ ରହିଛି ଏ 30 ଟଙ୍କା ରହିଛି, ଯାହାଫଳରେ କି ସିଧାସଳଖ ଗ୍ରାହକଙ୍କ ପକେଟକୁ ମାଡ଼ ହେଉଛି। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ପିଆଜ ରେଟ୍ ବଢ଼ିଥିଲା, ପୁଣି ଏବେ ଆଉ ଥରେ ଆଳୁ ରେଟ୍ ମଧ୍ୟ ବଢ଼ୁଛି। ଏହାକୁ ନେଇ ଗ୍ରାହକମାନେ ମଧ୍ୟ ଚିନ୍ତା ରହିଛନ୍ତି। କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, ଆଜି ମାର୍କେଟକୁ ଆପଣ ଆସିଥିଲେ, କେତେ ଆଳୁ ନେଇଛନ୍ତି ଆପଣ, କେମିତି ରେଟ୍, କେତେ ରେଟ୍ ନେଇଛନ୍ତି?
ଆଳୁ ତ ବର୍ତ୍ତମାନ ଆଜିର ରେଟ୍ 30 ଟଙ୍କା ଅଛି, କିନ୍ତୁ ଏଇ କିଛି ଦିନ ଭିତରେ ବହୁତ ଧୀରେ ଧୀରେ ବଢ଼ି ହେଇଥାଏ ଦର। କିନ୍ତୁ ପିଆଜ ଦର କମିଯାଇଛି। ପିଆଜ ଦର 100 140 ଥିଲା, କିନ୍ତୁ ଆଜି ଖୁସିର ଖବର 60 ଟଙ୍କା ଅଛି। ଆଉ ପିଆଜ ମୁଁ କିଲେ ନେଲି, କିନ୍ତୁ ଆଳୁ ନେବା ପାଇଁ ଆଜି ମୁଁ ଇଚ୍ଛା ପ୍ରକାଶ କରିନି। ଆଳୁକୁ ଅନ୍ତତଃ ପରିବାରୁ କମାଇବା ପାଇଁ ଚେଷ୍ଟା କରିଛୁ।
କ'ଣ କହିବା ସାର୍, ଆଳୁ ଦର ବର୍ତ୍ତମାନ 30 ଟଙ୍କା ଅଛି, ଆପଣ କେତେ ଆଳୁ ନେଇଛନ୍ତି ଆଜି?
ଆଳୁ ଯେମିତି ଦର ବଢ଼ୁଛି ନା, ଅଧିକ କିଣି ପାରୁନୁ ଆମେ। ଆଉ ଗରିବ ଲୋକ କରିବାଟା କଷ୍ଟ। ଦିନକୁ ଦିନକୁ 2ଟା 4ଟା ଆଳୁ ଦର ବଢ଼ୁଛି ଆଉ ପିଆଜ ଦର ବଢ଼ୁଛି। ଆଉ ପନିପରିବା କିଣିବା ପାଇଁ ବହୁତ ଗରିବ ଲୋକମାନେ କଷ୍ଟରେ ଚଳୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଦିନକୁ ଦିନ ଆଳୁ କହିବା, ପିଆଜ କହିବା ବଢ଼ୁଛି, କିନ୍ତୁ ପିଆଜର ଦର କିଛି ନିୟନ୍ତ୍ରଣ ରେଖାକୁ ଆସିଛି କି? ପିଆଜ ବର୍ତ୍ତମାନ ଯଦି କହିବା ବ୍ରହ୍ମପୁର ସହରରେ 60 ଟଙ୍କା ରହିଛି। ଏ କିଛି ବ୍ୟବସାୟୀ ଅଛନ୍ତି, ପଚାରିବା। ସାର୍, କ'ଣ ପାଇଁ ଏ ଯେଉଁ ଆଳୁ ଦର ବର୍ତ୍ତମାନ ବଢ଼ିଛି ଗତ କିଛି ଦିନ ମଧ୍ୟରେ, କ'ଣ ପାଇଁ ବଢ଼ୁଛି, କାରଣ କ'ଣ ରହିଛି?
କାହିଁକି ଦେଖନ୍ତୁ, ନୂଆ ଆଳୁ ବାହାରିନି। ନୂଆ ଆଳୁ ବାହାରିବା କଥା 20 ଦିନ ପୂର୍ବରୁ ବାହାରିବା କଥା, 20 ଦିନ ଲେଟ୍ ଅଛି ବି। ସେଥି ସକାଶେ ଟିକେ ପୁରୁଣା ଆଳୁ ଟିକେ ସେମାନେ ଧରି ଦେଉଛନ୍ତି। ନୂଆ ଆଳୁ ବାହାରିଲେ ଟିକେ ନିୟନ୍ତ୍ରଣକୁ ଆସିବ, ଆଉ ଆହୁରି 15-20 ଦିନ ଖଣ୍ଡେ ଲାଗିବ।
ବ୍ୟବସାୟ କେମିତି?
ବ୍ୟବସାୟୀ ତ ଟିକେ ସ୍ଲୋ ହେଇଗଲା, କାହିଁକି ଆଳୁ 30 ଟଙ୍କା ବେଲେ ଟିକେ ଖାଇବାକୁ ଲୋକ ଝିକା। ଯାହା ତାର ମିନିମମ୍ 16 ଟଙ୍କାରୁ 20 ଟଙ୍କା ଭିତରେ ରହିବା କଥା। ଏବେ ବର୍ତ୍ତମାନ ପହଞ୍ଚିଲାଣି ସପ୍ତାହଟି ମଧ୍ୟରେ 6 ଟଙ୍କା। ଆଉ ଆଗକୁ କ'ଣ ହେବ କହିହେବନି, ଡେଲି ତ ବଢ଼ି ବଢ଼ି ଯାଉଛି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଦେଖନ୍ତୁ, ଏ ଯେଉଁ 20 ଟଙ୍କାରୁ ବର୍ତ୍ତମାନ ଏବେ 30 ଟଙ୍କା ହୋଇସାରିଛି ଆଳୁ। ଓ ବ୍ୟବସାୟ ମଧ୍ୟ ମାନ୍ଦା ରହିଛି। ସେପଟେ ଗ୍ରାହକମାନେ ମଧ୍ୟ ଯେଉଁଭଳି ଭାବେ ପୂର୍ବରୁ ଯେଉଁ ପରିମାଣରେ କିଣି ନେଉଥିଲେ ଆଳୁ କହିବା, ପିଆଜ କହିବା, କିନ୍ତୁ ବର୍ତ୍ତମାନ କିଛିଟା ପରିମାଣରେ କମାଇବାର ଦେଖିବି ଗ୍ରାହକ।
ନିହାତି ଭାବେ ଆଲୋକ, ବର୍ତ୍ତମାନ ଅପେକ୍ଷା ରହିବ ଆଗକୁ ଆଳୁ ଦର ବୃଦ୍ଧି ପାଉଛି ନା କମୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶକ୍ତି, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।